ତୁମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
କିଏ ଶିଖାଇବ ଅଜା?
ତୁମକୁ କିଏ ଶିଖାଇବ? ତୁମ ଅଜା ଶିଖାଇବ।
ତୁମକୁ ଆସିନାହିଁ ଅଜା।
ମତେ ଆସେନି? ଏ ତଳେ ବସ। ଆରେ ଲବକୁଶ, ଏଇ ଖଡି ଧର ଆଉ ତଳେ ଲେଖ।
ଆଜ୍ଞା ଅଜା। ଆମେ ଲେଖିବୁ ନାହିଁ ଅଜା।
ତଳେ ଲେଖିବନି ଆଉ କେଉଁଥିରେ ଲେଖିବ?
ତୁମେ ଯୋଉ ତାଳ ପତ୍ରରେ ଲେଖୁଛ, ଆମେ ସେଇଥିରେ ଲେଖିବୁ।
ତାଳ ପତ୍ରରେ ଲେଖିବ?
ହଁ।
ଆରେ ଲବକୁଶ, ତୁମେ ଆଉ ଟିକେ ବଡ ହୋଇଯାଅ, ତୁମକୁ ତାଳ ପତ୍ରରେ ଲେଖିବା ଶିଖାଇଦେବି। ଏ ଧର ଖଡି ଧର ଆଉ ତଳେ ଲେଖ। ସିଧି ବିଧି। ଆରେ ଲବକୁଶ, କାଲି ଯେଉଁ ଆଶ୍ରମରେ ଗୀତଟି ପଢେଇଥିଲି ତାହା ମନେ ଅଛି ଟି?
ଆଜ୍ଞା ଅଜା। ଆଜ୍ଞା ଅଜା।
ଟିକେ ପଢିକି ଶୁଣାଇଲ।
ରାମ ଭଜନ କର ମନରେ, ସୀତା ଭଜନ କର।
ଉତ୍ତୀର୍ଣ୍ଣ ହୋଇଛ। ଆରେ ଲବକୁଶ, କାଲି ଯେଉଁ ଆଶ୍ରମରେ ଧନୁର୍ବିଦ୍ୟା ଶିଖାଇଥିଲି ତାହା ମନେ ଅଛି ଟି?
ଆଜ୍ଞା ଅଜା। ଆଜ୍ଞା ଅଜା।
ଟିକେ କରିକି ଦେଖାଇଲ। ସାବାସ ସାବାସ ଲବକୁଶ, ତୁମେ ଏବେ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଆରେ ଲବକୁଶ, ଆରେ ଏବେ ତ ବିଳମ୍ବ ହୋଇଗଲାଣି, ଏବେ ଆସ ଆଶ୍ରମକୁ ଯିବା।
ଆଜ୍ଞା ଅଜା। ଆମେ ସେମିତି ଯିବୁନି ଅଜା।
ସେମିତି ଯିବନି ଆଉ କେମିତି ଯିବ?
ଆମେ ତମ କାନ୍ଧରେ ବସିକି ଯିବୁ ଅଜା। ଆମେ ତୁମ କାନ୍ଧରେ ବସିକି ଯିବୁ ଅଜା।
ଆରେ କାନ୍ଧରେ ବସିକି ଯିବ?
ହଁ ଅଜା।
ଆରେ ତମେ ବୁଢା ଗୁଡାରେ ମୁଁ ପାରିବିନି।
ଆମେ ନିଶ୍ଚୟ ଯିବୁ।
ତମେ ନିଶ୍ଚୟ ଯିବ?
ହଁ ଅଜା।
ହଉ, ଗୋଟେ ଥର ଚେଷ୍ଟା କରିବା ଆଉ। ଆରେ ଲବକୁଶ, ନାଇଁରେ ବୁଢା ଲୋକଟା ମୁଁ ପାରିବିନି।
ଆଜ୍ଞା ଅଜା। ନାଇଁ ଅଜା, ଆମେ ନିଶ୍ଚୟ ଯିବୁ।
ତମେ ନିଶ୍ଚୟ ଯିବ?
ହଁ ଅଜା।
ଆରେ ମୋ ଗେହ୍ଲା ନାତିବାରେ ଚାଲ ପଳେଇବା।
ନାଇଁ ଅଜା, ଆମେ କାନ୍ଧରେ ବସିକି ଯିବୁ।
ତମେ କାନ୍ଧରେ ବସିକି ଯିବ?
ହଁ ଅଜା।
ହଉ, ଆଉ ଥରେ ଚେଷ୍ଟା କରିବା, ଦେଖିବା ଆଉ।